ସାମ୍ବାଦିକା ମଧୁମିତା ପରିଡ଼ା ଆତ୍ମହତ୍ୟା ଘଟଣା କମିଶନରେଟ୍ ପୋଲିସ ଠାରୁ ତଥ୍ୟ ନେଇଛି ଏୟାରଫୋର୍ସ ଅଧିକାରୀ ନେଇଛନ୍ତି। ଗିରଫ ଅଭିଯୁକ୍ତ ସ୍ୱାମୀ ଶ୍ରୀଧର ଜେନାଙ୍କ ବିରୋଧରେ ମାମଲା ସମ୍ବନ୍ଧୀୟ ତଥ୍ୟ ଏୟାରଫୋର୍ସ ନେଇଥିବା ସୂଚନା ମିଳିଛି। ଜବତ ଶ୍ରୀଧର ଓ ମଧୁମିତାଙ୍କ ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଶ୍ରୀଧର କେତେଜଣଙ୍କ ସହ ପରକୀୟା ସମ୍ପର୍କ ରଖିଛି, ସେ ନେଇ ରିପୋର୍ଟ ଆସିବା ପରେ ଜଣାପଡ଼ିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି।
ସେ କେସ୍ରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯାହା ଇନଭେଷ୍ଟିଗେସନରେ ଆସିବ, ସେଇଟା ସେୟାର କରାଯିବ। ଇନଭେଷ୍ଟିଗେସନରେ ଯାହା ଯାହା ଆମକୁ ଏଭିଡେନ୍ସ ବାହାରିକି ଆସିବ, ସେ ଅନୁସାର ଆମେ ଫର୍ଦର ଇନଭେଷ୍ଟିଗେସନକୁ ନେଇକି ଯିବୁ। ଯାହା ଯାହାକୁ ପଚାରିବା ଦରକାର ପଡ଼ିବ, ସମସ୍ତଙ୍କୁ ପଚରା। ନିହାତି ସବୁ ପ୍ରକାରର ଷ୍ଟେପ୍ସ ନିଆଯିବ ଯେଉଁ ଇନଭେଷ୍ଟିଗେସନରେ ନିଆଯାଏ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଅଫିସିଆଲ ଜଣେ ଅଛି, ସେ ରିଲେସନରେ ତାର ପେରେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଲେଖାଯାଏ। ଦେଖନ୍ତୁ, ଯେତେ ବି ଅଭିଯୋଗ ଆସିଛି, ଏବେ ସବୁ ଅଭିଯୋଗ ଏବେ ତାକୁ ଏଷ୍ଟାବ୍ଲିଶ କରାହେଇପାରିନି। ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବ, କ'ଣ ଯେଉଁ ଲୋକ ଏଲିଗେସନ୍ ଲଗାଇଛନ୍ତି ସେଇଟା ସତ ଅଛି କି ନାହିଁ, ତା ଭିତରେ କିଛି ଟ୍ରୁଥ୍ ଅଛି କି ନାହିଁ, ସେ ଅନୁସାରେ ଆକ୍ସନ୍।